ଜୟ ଜଗନ୍ନାଥ ସାଙ୍ଗମାନେ, very good morning to all of you. କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତେ ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ ସାଙ୍ଗମାନେ। ଆଉ ସମସ୍ତଙ୍କୁ ମୋ ତରଫରୁ, ବିଲେଇନାନି ତରଫରୁ ହ୍ୟାପି ଛାଡଖାଇ। ତ ମୁଁ ତ ପୁରା ମାସଟିଯାକ ଆଇଁଷ ଛାଡ଼ି ନଥିଲି। ମୁଁ ଅଁଳା ନବମୀଠୁ ଏତିକି ଦିନ ଆମିଷ ଛଡ଼ା ହେଇଥିଲା। ତ ଆଜି ଘରେ ହେବ ଛାଡଖାଇ ସ୍ପେଶାଲ ଲଞ୍ଚ। ଝିଅ ନାହିଁ, ଝିଅ ଥିଲେ ତ ଆହୁରି ମସ୍ତ, ମୋର ଆହୁରି ମାନେ କ'ଣ 100ରେ 100 ଉଠିଥାନ୍ତା। ଆଜି ଝିଅ ନାହିଁ, ମନଟା ତ କୋଉଠି କୋଉଠି ଜାଗାରେ ଟିକେ କ'ଣ କଷ୍ଟ ହେଉଛି। ତ ଝିଅର କିନ୍ତୁ ଆଜି ତାଙ୍କର ମଧ୍ୟ କଲେଜରେ ସେ ଛାଡଖାଇ କରିବେ, ତାଙ୍କର ତ ଚିକେନ୍ ବିରିୟାନୀ ହେବ। ଆଉ ରାତି ମଧ୍ୟ କହିଛି ତାକୁ ମୁଁ, ରାତିରେ କ'ଣ ଭଲ ସବୁ ଅର୍ଡ଼ର କରିଦେ ହୋଟେଲରୁ ବୋଲି, ଖାଇଦେ ଛାଡଖାଇ, ତୁ ବି ସେଇଠି ସେଲିବ୍ରେଟ୍ କରିଦେ ବୋଲି। ତାପରେ ତ ଆଜି ଛାଡଖାଇ ସ୍ପେଶାଲରେ କ'ଣ କରି ମାଛ ତ କରିଥାନ୍ତି, କିନ୍ତୁ ମାଛ ତ କଲେ ବାବୁ ଖାଇବନି। ବାବୁ ତାକୁ ଖାଇବନି କ'ଣ ଖାଇବ, ଏମିତି ନାହିଁ ଯେ ଖାଇବନି, କିନ୍ତୁ ତା ମନଟା ଶାନ୍ତି ନାହିଁ। ଆଉ ବାବୁ ମଧ୍ୟ ଛାଡ଼ିଛି ଏତିକି ଦିନ ଆମିଷ ଖାଇନି। ତ ଆଜି ଆଉ ମାଛ କରିବିନି, ଆଜି ଛାଡଖାଇ ସ୍ପେଶାଲ ହେବ ମଟନ୍ ମାଂସ କରିବି। ଆଉ ଖାସି ମାଂସ ଯାଇକି ଧରିକି ନେଇକିରି ଆସିବି ଆଜି। ଆଜି ଦୋକାନ ଯାଇକି ନେଇକି ଆସିବି, ଆଜି ଅନଲାଇନ୍ ମଗେଇନି। ଆଉ ହବି ପାଇଁ କ'ଣ କରିବି ଛାଡଖାଇ ସ୍ପେଶାଲ ଭାବୁଛି। ହବି ତ ପିଓର ଭେଜିଟେରିଆନ୍, ତାଙ୍କର ସେମିତି ତ ଛାଡଖାଇ ବୋଲି କିଛି ନାହିଁ, ତାଙ୍କର ସବୁଦିନେ କ'ଣ ତ ଭେଜ୍ ଖାଆନ୍ତି। ତ ଆଜି ତାଙ୍କ ପାଇଁ ମାର୍କେଟ ଯିବି, ତାଙ୍କେ ଯାହା କହିବେ ତାହା ଆସିବ, ରୋଷେଇ ହେବ। ହେଲା, ପରିବାପତ୍ର କିଛି ନାହିଁ, ସବୁ ନେଇକିରି ଆସିବି, ମଟନ୍ ନେଇକିରି ଆସିବି। ତାପରେ ରୋଷେଇଟା ଷ୍ଟାର୍ଟ କରିବା। ଆଉ ବ୍ରେକଫାଷ୍ଟ ସମସ୍ତଙ୍କର ସରିଲାଣି, ଚା ପାଣି ସବୁ ସରିଲାଣି। ତ ଚାଲନ୍ତୁ ଯିବା, ଛାଡଖାଇ ସ୍ପେଶାଲ ହାଟଟା କରିବା ଆଉ ଆସିକି ଛାଡଖାଇ ସ୍ପେଶାଲ ଲଞ୍ଚଟା ହେବ। ହବିଙ୍କୁ ଉପରକୁ ସେଇଟା ଡାକିକି ଆସିଲି ଯେ ହବି ହସୁଥିଲେ, କହିଲେ ହଁ ହଁ ହଁ, ଚାଲ ଚାଲ। ମୁଁ କହିଲି ରେଡ଼ି ହେଇକିରି ଆସ ତଳକୁ, ମୁଁ ରେଡ଼ି ହେଇସାରିଲିଣି, ଯିବା ଛାଡଖାଇ ସ୍ପେଶାଲ ପାଇଁ ସବୁ ଧରିକି ଆସିବା ଜିନିଷ। ତ ତାଙ୍କେ ସେଇଟା ଉପରେ ହସି ହସି ହସୁଥିଲେ, ବସିଥିଲେ ତାଙ୍କେ, କହୁଥିଲେ ହଁ ହଁ ଚାଲ ବିଲେଇ ଚାଲ, ତମ ପାଇଁ ନ ହେଲା ଦିନଟା ଦେଖାଛି ମୋତେ ରହିବାର ଅଛି ନା ନାହିଁ ଘରେ ଶାନ୍ତିରେ, ନହେଲେ ରାମ୍ପି ଦେବ ବିଲେଇ। ତ ସାଙ୍ଗମାନେ ଚାଲନ୍ତୁ ଯିବା। ହବି ହେଲେ ପଳେଇ ଆସିଲେଣି, ବାବୁ ହେଲେ ସାଇକେଲ କରି ପଳେଇ ଆସିଲା, ସାଇକେଲିଂ କରି କରି। ମୁଁ ଯାଉଛି ଆଜି ଛାଡଖାଇ ହବ ନା, ମାଛ ନେଇକିରି ଆସିବି, 2-3 ପ୍ରକାର ମାଛ, 2-3 ପ୍ରକାର ଆଣିବି, ଛୋଟ ବଡ଼ ମଝିଆ ସବୁ। ଓକେ, ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ହଁ, କରିବି ଖାଉ ଝୋଳ ବେସର ଭଜା ସବୁ। ଓକେ, ଚାଲିକି।
नली का पीस।
हाँ, नली बड़ा, पीछे से कट कर दीजिए। छोटा छोटा कर दीजिए पीस।
जी।
ପଥର ମୁଣ୍ଡି 1 କିଲୋ। ଛାଡଖାଇଟା ନା କେତେ ମଟନ୍ ନେଲେ ମାଛ ନେଲେ ବିଲେଇନାନିର ଛାଡଖାଇଟା କମ୍ପ୍ଲିଟ୍ ଲାଗେ। ତ ଗୋଟେ କଉ ମାଛ ଖିଆ ହେଇନଥିଲା, ତ କଉ ମାଛ ଆସିଥିଲା, କଉ ମାଛ ଟିକେ ନେଇଛି। କ'ଣ ପରିବା ପତ୍ର ଟିକେ ନେବା। परवल है क्या? गोभी कैसा है?
ସରିଲା ଭେଜିଟେବୁଲ୍, ପନିର କିଣିଦେଲୁ, ଯିବା ଏବେ ଘରକୁ। ପହଞ୍ଚିଗଲୁ ଘରେ। ବାବୁ ପାଇଁ ଆସିଛି ଟେଷ୍ଟି ଟେଷ୍ଟି ଫିସ୍, ମାଛ ଆସି ଦେଖିଦେବା। ସେ ଦୁଇ ତିନି ପ୍ରକାର ମାଛ, କେଉଁ ମାଛ ତତେ ଭଲ ଲାଗେ କହିବୁ? ବେସର କରି ନା ଝୋଳ କରି ନା କ'ଣ କ'ଣ ଅଛି ନା କ'ଣ ହେଲେ ଖର୍ଚ୍ଚ କର। ସେ ମାଛ ତ ସଫା କରିଦେବା।
ଦିଟା ମାଛ ଆଣିଛ?
ହୁଁ, ଦୁଇ ପ୍ରକାର ଛାଡଖାଇଟା ନା। ଏଇଟା ଗୋଟେ ମାଛ, ଏଇଟା ତ ମୁଣ୍ଡଟା।
ମଟନ।
ମଟନ୍ ଚିକେନ୍ ମାଛ ଦୁଇ ପ୍ରକାର ଖା, ମଟନ୍ ଚିକେନ୍ କ'ଣ ଖାଇବୁ? ଏ ମାଛଟା କାହିଁ କେମିତି ଦେଖିଲେ? ଏ ମାଛଟା ଦେଖ କେମିତି ହେଇଛି। ମୋ ବାବୁଟା ପାଇଁ ଆଣିନି କି ଖୁସି ହେଇଗଲା, କହିଲା ଦୁଇ ପ୍ରକାର ମାଛ ଆଣିଲ, ମଟନ୍ ଟିକେ ଚିକେନ୍ ଟିକେ ଆଣିବ। ଦେଖିଲ ମାଛ ବୋଲି।
ସାଙ୍ଗମାନେ।
ହବିଙ୍କର ଛାଡଖାଇ କୋବି, ପତ୍ରକୋବି, ଫୁଲକୋବି, ସବୁ କୋବିର ପୁରା ଖାନଦାନ ଆସିଛନ୍ତି। ଫଳକୋବି ଆଣିନି, ଭାଇ ଭଉଣୀ ଆଗେ ଆଇଛନ୍ତି। ଆଳୁ ଆଉ ପନିର ଆଣିଛି। ପନିରଟା ହଁ ସେଇଟା ଅଛି। ଚିପ୍ସ ଆଣିଛି ବାବା ପାଇଁ, ଖାଇବ। ବାପା ଦେ ଟିକେ। ଇଏ ରହିଲା ମଟନ୍। ମଟନ୍ ସପ୍ରୁ ବର୍ଷେ ଉପରେ ମୁଁ ଆଣିନଥିଲି ମଟନ୍ ସପ୍ରୁ। ସେ ମଟନ୍ ସପ୍ ବାଲା କହୁଥିଲା, କ'ଣ ମ୍ୟାଡ଼ାମ୍ କୁଆଡ଼େ ଘର? ଭାବିଲି ଯେ ଏରିଆ ଛାଡ଼ିକି ପଳେଇଲେ ପରା, ଏତେ ବର୍ଷ ପରେ ଆଇଲେ। ତ ମୁଁ କହିଲି କି ହଁ, ଅନଲାଇନ୍ ଟିକେ ମଗେଇ ଦେଉଥିଲି। ମଟନ୍ ସପ୍ରୁ ମଟନ୍ ନେଇକି ଆସିଲେ ନା, ଏ ଯୋଉ ଚର୍ବି ଫେଟ୍ ତାଙ୍କେ ଟିକେ ଫ୍ରିରେ ଦିଅନ୍ତି। ତ ଯେତେବେଳେ ମଟନ୍ ଝୋଳଟା ହୁଏ ନା, ଝୋଳଟାରେ ଟିକେ ଫେଟ୍ ରହିଲେ ପକେଇଲେ ତାର ଗ୍ରେଭିଟା, ଝୋଳଟା ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ ପିସ୍ ସବୁ ନିଜ ଚଏସ୍ରେ ଆଣିପାରିବ ସପ୍ରୁ ଆଣିଲେ। ଅନଲାଇନ୍ ମଟନ୍ରେ ବେଳେବେଳେ ଦିଅନ୍ତି ଆଉ ବେଳେବେଳେ ଖାଲି ହାଡ଼ ପିସ୍ ବେଶୀ ଦେଇଦିଅନ୍ତି। ଲାଷ୍ଟ ଟାଇମ୍ ଯେଉଁ ମଗେଇଥିଲି, ମୋତେ ଜ୍ୱର ହେଇଥିଲା, ପୁରା ହାଡ଼ ପିସ୍ ବେଶୀ ଦେଇ ଦେଇଥିଲେ। ଆଉ ଖାଲି ବୋନଲେସ୍ ପିସ୍, ବୋନ୍ ପିସ୍ ତ ଅପସନ୍ ରହେ ଅନଲାଇନ୍ରେ, କିନ୍ତୁ ଖାଲି ବୋନଲେସ୍ ପିସ୍ ଯଦି ଅର୍ଡ଼ର କରିବେ, ଖାଲି ବୋନଲେସ୍ ଆସିବ, ସେଥିରେ କିଛି ବି ହାଡ଼ ନଥିବ। ଆଉ ମୋତେ ଟିକେ ହାଡ଼ ସହିତ ମଟନ୍ଟା ମାନେ ଭଲ ଲାଗେ ଖାଇବା ପାଇଁ। ଆଉ କେବଳ ବୋନଲେସ୍ ପିସ୍ ତ ଭଲ ଲାଗେନି, ଚିକେନ୍ ନାହିଁ କି ମଟନ୍ ନାହିଁ ମୋତେ। ପିଲାମାନେ ପସନ୍ଦ କରନ୍ତି ବୋନଲେସ୍ ପିସ୍, ଝିଅ ଖାଏ। ଝିଅ ତ ତାର ଖାଲି ଯେଉଁ ନଳି ହାଡ଼ ହିଁ, ସେଇଟା ହିଁ ତାର ପସନ୍ଦ। ଯେଉଁ ପିସ୍ ଦରକାର ସେ ପିସ୍ ମିଳେ। ଆଉ ମୁଁ ତ ପ୍ରାୟ ସୋଲ୍ଡର ପିସ୍ ହିଁ ଆଣେ ମଟନ୍ ସପ୍ରୁ। ଅନଲାଇନ୍ ବି ଅର୍ଡ଼ର କଲେ ମଟନ୍ ସୋଲ୍ଡର ପିସ୍ ଅର୍ଡ଼ର କରେ, ଆଉ ବୋନଲେସ୍ ଯଦି ଏକ୍ସଟ୍ରା ଦରକାର ଥିଲେ ବୋନଲେସ୍ ବି ଏକ୍ସଟ୍ରା ବି ଅର୍ଡ଼ର କରିଦିଏ। କିନ୍ତୁ ଏବେ 2 ପ୍ୟାକେଟ୍ ଯଦି ମଗେଇବ ମାନେ ବେଶୀ ହେଇଯାଉଛି ଆମ ମା ପୁଅ ପାଇଁ। ଭଲ ଟିକେ ସଫା କରିଦେଲେ ଭଲ, ନହେଲେ କ'ଣ ଯେ ମଟନ୍ର ବେଳେବେଳେ ନା ଛୋଟ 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 ଚୁଟି ଥାଏ, ସେସବୁ ମୋତେ ସେଟା ସବୁ ଦେଖିଲେ ବଡ଼ ବିରକ୍ତ। ସେଥିପାଇଁ କାଟେ ଧୋଇଦେଲେ ସେମିତି ଭଲରେ ପୁରା ପରିଷ୍କାର କରି ଭଲ ଲାଗେ।
ତ ସାଙ୍ଗମାନେ, ସରିଲା ବିଲେଇ ନାନୀର ମାଛ ଆଉ ମଟନ ସଫା। ଏବେ ସବୁ ଗୋଟେ ଗୋଟେ
ଏବେ ପରିବା କାଟି ହବି କାଟି ପରିବା ନେଇକି।
ହଁ, ଏବେ ହବି।
ପରିବା, ପିଆଜ, ଅଦା, ରସୁଣ ସବୁ କାଟିକି ଜଗିକି ଦେବି ନାଇଁ କି? ଆରେ ଆରେ, ଆରେ, ଆରେ।
ପଡ଼ିନି। ଚାଲନ୍ତୁ।
ବିଲେଇ ନାନୀ ଖୁସି ହେଲେ ଆମକୁ ହେଲେ ଛାଡ଼ଖାଇରେ।
ଛାଡଖାଇ ସ୍ପେଶାଲ ମଟନ, ମାଛ, ପନିର, କୋବି ସବୁ ଉଠିଲା ଉଠିଲା ହେଲା। ଚାଲ ରାନ୍ଧିବା।
ଚିପ୍ସ ହେଲେ ଟିକେ ଏନର୍ଜି ଆଇବ ହେଲା। ଆଉ ଦିଟା ଦେଖ, ମୋ ପାଇଁ ରାନ୍ଧିବା ପାଇଁ ଏତିକି ଏନର୍ଜି ହେଲା। ଓକେ ନା? ବାସ୍।
ମୁଁ ଗୋଟେ କହିଦିଅ।
ଆଁ?
ମାଛ ହାତ ଖାଲି ଖାଉନାହାନ୍ତି ଦେଖନ୍ତୁ। ତ ଚାଲ ଏ ସାଙ୍ଗମାନେ, ହବିଙ୍କ ସହିତ ତ ଖୁମ୍ପୁରା ଖୁମ୍ପୁରି ସରିଲା। ତାଙ୍କୁ ଟିକେ ବିଜାର କରିକି ପଳେଇଲି। ତାଙ୍କୁ ଟିକେ ମଝିରେ ମଝିରେ ବିଜାର ନ କଲେ ନା ମୋ ଭାତ ଜୀର୍ଣ୍ଣ ହବନି। ତ ତାଙ୍କ ତଲେ ଲାଗିଲେ ମତେ ଟିକେ ବଡ଼ ମଜା ଲାଗେ। ଆଇଁଷ ହାତଟା ହେଇଥିବି ବୋଲେ ତାଙ୍କେ ଟିକେ ଶୁଙ୍ଘେଇ ଦେଇକି ତାଙ୍କେ କହିବେ, ହୋ ବିଲେଇ ଖାଲି କଞ୍ଚା ମାଛ ଗନ୍ଧ ହଉଛ କହିବେ। ତ ଏମିତିକା ଟିକେ ମଜା ଲାଗେ ଆଉ କେମିତି ଟାଇମ୍ ପାସ୍ ନହେଲେ କରିବା। ତ ଏଇଠି ପଳେଇ ଆସିଲି ମୁଁ ମଟନକୁ ମ୍ୟାରିନେସନ୍ କରିବା। ଖାସି ମାଂସ ଝୋଳଟା ହବ ବୋଲେ ଛାଡଖାଇ ହବ, ଆଉ ଖାସି ମାଂସ ଝୋଳଟା ନ ହବ ବୋଲେ କିସ କଥା। ତା ସହିତ ମାଛଟେ ବି ହବ, କାରଣ ବିଲେଇ ନାଁଟାକୁ ଆଉ କେମିତି କ'ଣ, ବିଲେଇ ନାଁଟା ଯେତେବେଳେ ଟାଇଟଲଟା ମିଳିଛି, ତାହେଲେ ମାଛ ଟିକେ ନହେଲେ ମଧ୍ୟ ବିଲେଇର ଛାଡ଼ ଖାଇଟା ଅଧୁରା ଅଧୁରା ଏକା ହବ। ସେଥିପାଇଁ ମାଛ ଦୋକାନରୁ ସାଇଡ଼୍ରେ ଏକା ମଟନ୍, ଚିକେନ୍, ମାଛ ଦୋକାନ ସବୁ ସାଇଡ଼୍ ସାଇଡ଼୍। ଆଉ ମଟନ୍ ନେଇକି ଆଖି ବୁଜି ପଳେଇଲା ଆସି, କେତେ ଆଖି ବୁଜିଲେ ହେଲେ ମଧ୍ୟ ସାଇଡ଼କୁ ତ ସେ ମାଛ ଦୋକାନ ମାନେ ଡାକିଲା ଖାଲି ଆଉ ବିଲେଇ ନାନୀ ଆ କ'ଣ ମତେ ନ ନେଇକି ଘରକୁ ପଳଉଛୁ ଛାଡ଼ ଖାଇଟାରେ ବୋଲି। ତ ଆଉଥରେ ଗଲି, ମାଛ ଟିକେ ବି ନେଇକିରି ଆସିଲି। ତାପରେ ଏଇଠି ଧୁଆ ଧୋଇ ତ ସବୁ ସରିଲା। ଏଇଠି ତାପରେ ମ୍ୟାରିନେସନ୍ କରିଦେଉଛି ମଟନ୍କୁ। ମଟନ୍କୁ କ'ଣ ଯେ ଅଦା, ରସୁଣ, ଜିରା ବଟା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଟିକେ ସୋରିଷ ତେଲ ପକାଇ ଦେଇଛି। ଭଲ ଭାବରେ ଦଳା ଚକଡ଼ା କରିବା ମଟନ୍ଟାକୁ। ଚକଡ଼ା ନାହିଁ, କେବଳ ଦଳା ଆଗ କରିବା। ମଟନ୍ଟା ଯେତେ ଭଲ ଦଳିବେ ସେତେ ଟେଷ୍ଟି ଲାଗିବ। କଷି କଷିକିରି ମଟନ୍ଟା ଦଳିବେ ବେଶୀ ସମୟ ଆଉ କଷିବେ ଟିକେ ବେଶୀ ସମୟ, ମାନେ ତାର ମାଂସର କଲର୍ଟା ତରକାରୀର ଭଲ ଆସେ, ଟେଷ୍ଟ ବି ଲାଗେ। ଏଇଠି ମାଛ ତ ନେଇକିରି ପଳେଇ ଆସିଲି ଭଇଁକିରି ଏତିକି ଜାଗା ଯେ କିଏ ଖାଇବ, ଝିଅ ତ ନାହିଁ ଆଉ ବାବୁ ତ ଛାଡ଼, ମାଉଁସ ହେଇଛି ବୋଲି ସେ ମାଛ ଆଡ଼କୁ ଅନେଇ ଅନେଇକା ହେଲେ ହେଲେ ମଧ୍ୟ ତା ପାଇଁ 2 ପିସ୍ କାଢ଼ିଛି, କାଳେ ଭାଜି ଖାଇବ ପୁରା ବୋଲି 2 ପିସ୍ ହିଁ ଭାଜିବି। ମା ପାଇଁ ଗୋଟେ, ପୁଅ ପାଇଁ ଗୋଟେ, ଆମେ ମା ପୁଅ। ଆଉ ବାକି ସବୁ ମାଛକୁ ଫ୍ରିଜରରେ ରଖିଦେଲି। ଆଉ ଦିନେ ବଢ଼ିଆ ଏ ଯେଉଁ କଉ ମାଛର ନା ବଢ଼ିଆ ଗୋଟେ ରେସିପିଟେ ବନେଇବି। ଆଉ ଯେଉଁଦିନ ବନେଇବି ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ନ ସେୟାର କରିବି ମୁଁ ଖାଇଦେବି? ସତ କଥା କହିଲ, ମୁଁ କିଛି ହେଲେ ମଧ୍ୟ ସେମିତି ପେଟ ଖାଇ ନାହିଁ, ଯାହା ମଧ୍ୟ ଦେଖେଇ ଦେଖେଇ ଖାଇବି, ନ ଦେଇପାରେ କିନ୍ତୁ ଦେଖେଇକିରି ଖାଉଛି କାମ। ତ ସେଇଟା ଯେବେ ହେବ କଉ ମାଛର ରେସିପିଟା ଦେଖେଇବି। ଚାଲନ୍ତୁ, ଏବେ ଏଇଠି ସବୁ ଆଇଁଷ ଧୋଇଥିଲି ନା, ସଫା କରିଦେଇଥିଲି, ହେଲେ ହେଲେ ମଧ୍ୟ କେତେ ଧୋଇଲେ ପୋଛିଲେ ମଧ୍ୟ ନା ଆଇଁଷ ଗନ୍ଧ ଟିକେ ହବ ଏକା ହାତଟା। ତ ମୁଁ ଆଉ ଥରେ ଟିକେ ଭଲ ଭାବରେ ହ୍ୟାଣ୍ଡ ୱାସ୍ରେ ଧୋଇଦେଲି। ତ ଏଇଠି ବାହାରିଲା ମୋର ବଡ଼ କଡ଼େଇ, ମାଂସ ଝୋଳ ହବ। ଆଉ ମାଂସକୁ ତ ମୁଁ ପ୍ରାୟ ଖୋଲାରେ ହିଁ କରେ, କଷି କଷିକିରି ମୋତେ ଭଲ ଲାଗେ। ମାନେ କଷିଦେବେ ବହୁତ ସମୟ, ତାପରେ ଯଦି ଲାଷ୍ଟ ମାନେ ଟାଇମ୍ ନାହିଁ ମାନେ ପ୍ରେସର କୁକର୍ ସିଟି ଦେଇ ଦିଅନ୍ତୁ। କିନ୍ତୁ ମୋତେ ପ୍ରେସର କୁକର୍ରେ କଷିବା ଅପେକ୍ଷା ନା ମୋତେ ଏମିତି ଖୋଲାରେ ମାଂସ କଷିବାକୁ ଭଲ ଲାଗେ, ଭଲସେ କଷି ବି ହୁଏ ଆଉ କଲର୍ ବି ବହୁତ ଭଲ ଆସେ। କିନ୍ତୁ ମୁଁ ମଟନ୍ ତରକାରୀଟା ତ ମୋ ମମିଠୁ ଶିଖିଛି। ମୋ ମମି କିନ୍ତୁ ତାଙ୍କେ କୁକର୍ରେ ହିଁ କରନ୍ତି। ମୁଁ ଯେବେଠୁ ଟିକେ ଟିକେ ମଟନ୍ କରି ଆରମ୍ଭ କଲି, ମୁଁ ଏମିତି ଖୋଲାରେ ଏକା କରି। ନହେଲେ ମମି ସବୁ କଷିବେ ବହୁତ ବେଶୀ ସମୟ କଡ଼େଇରେ, ନହେଲେ ଏମିତି କୁକର୍ରେ କଷିବେ, ତାପରେ ସିଟି ଲଗେଇବା। ମମି ମଧ୍ୟ ବହୁତ ଟେଷ୍ଟି ମଟନ୍ ଝୋଳ ବନଉଥିଲେ। ବେଶୀ ଅଳ୍ପ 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 ଏକା ମସଲା ଗୁଣ୍ଡ ଦେବେ, ବେଶୀ ମସଲା ମସଲି ଦୁନିଆ ପ୍ରକାର ମସଲା ପକେଇବେନି। ଆଉ ମଟନ୍ ତରକାରୀରେ ଆମର କେବେ ବି ଟମାଟୋ ନାହିଁ, ଆମର ଘରେ ବି ପକଉନଥିଲେ କି ମୁଁ ମଧ୍ୟ ଏଠି ପକଉନି। ଖଟା ପକେଇଲେ ମଟନ୍ ନା ମୋତେ ଏତେ ଭଲ ଲାଗେନି। କେବେ କେମିତି ରେସିପି ଯଦି ଚେଞ୍ଜ ହେଲା ବୋଲେ ମଟନ୍ର ତ ବହୁତ କମ୍ ଆମେ ଝୋଳ ଏକା ଖାଉ, ଅନ୍ୟ କିଛି କରୁନି। କାରଣ ପିଲାମାନେ ମଧ୍ୟ ଏତେ ଖୁସିରେ ତାଙ୍କ ଶାନ୍ତି ନାହାନ୍ତି। ନାଇଁ ଯଦି ବିରିୟାନୀ ଟିକେ ହେଲା ବୋଇଲେ ତାଙ୍କେ ଖାଇବେ, ନହେଲେ ମଟନ୍ ଝୋଳ ଆଉ ହ୍ୱାଇଟ୍ ରାଇସ୍ ତାଙ୍କୁ ପସନ୍ଦ। ପୁରା ଷ୍ଟିମ୍ ରାଇସ୍କୁ ଆମର ମଟନ୍ ଝୋଳଟା ହିଁ ପସନ୍ଦ କରନ୍ତି। ଏଇଠି ମୁଁ ଖୋଲାରେ ଏବେ ରସରେ ଭାତ ବସଉଛି ନା, ତ ରସରେ ଭାତ ବସେଇଦେଲି। ଏଇଠି ସବୁ ହବି ସାଇଡ଼୍ ସାଇଡ଼୍ କାଟୁଛନ୍ତି। ବହୁତ ସାରା ପିଆଜ ଦରକାର ମଟନ୍ ତରକାରୀ ହେଲା ବୋଲେ। ପୁଣି ଛୋଟ ଛୋଟ ସବୁ ପିଆଜ ନେଇକି ଆସିଥିଲେ ହବି। ଆଉ ଭାତ ଏମିତି ପଖାଳ ସହିତ ହଉ, ନହେଲେ ଏମିତି ଲଞ୍ଚ ସହିତ ତ ମୁଁ ତ ଅଧ କେଜି ପିଆଜ ଖାଇଦିଏ।
କେଜିରେ ପିଆଜ ବୋଧେ 3-4 ଦିନରେ ଖାଇଦେଉଛି, କଞ୍ଚା ଚୋବେଇ ଦେଉଛି ପିଆଜ ଖାଇ ଗୋଟେ ମୁଁ। ତ ସେଥିପାଇଁ ହବି କହିଥିଲେ ସାନ ସାନ ପିଆଜ କାନ୍ଦି ସବୁ ଛଡ଼େଇକି ଖାଇବା ସୁବିଧା ହବ ବୋଲି, ଗୋଟା ଚୋବେଇ ଦବ ତମେ ବୋଲି। ତ ସେଇଟା କିନ୍ତୁ କାଟିବା ପାଇଁ ନା, ତରକାରୀ ଫରକାରୀ କଲା ଧାଇଁ ଧାଇଁ କାଟିବା ପାଇଁ ଏକା ବିରକ୍ତ। ଏତେ ମାନେ ପୁରା ପ୍ଲେଟ୍ଟେ କାଟିଲା ଯେ ଘଣ୍ଟାଟେ ପଳଉଥିବ। ତ ସେଇଟା ସବୁ ହବି ପିଆଜ କାଟି ଦେଇଥିଲେ, ମୁଁ ଏଇଠି ଆସିକିରି ଫୁଲକୋବି ଆଳୁ ସବୁ କାଟୁଛି। ଛାଡଖାଇ ସ୍ପେଶାଲ ଭୋଜିଟେ ହବ, ଛୋଟିଆ ଭୋଜିଟେ ଆମ ଫ୍ୟାମିଲି ଭିତରେ ଏକା। ଆଉ ହେଲା ତ ଭୋଜିରେ ଯେତେବେଳେ ହବ, ସବୁ ପ୍ରିପାରେସନ୍ କରିବାକୁ ସବୁ ସମୟ ପଳେଇବ। ଟିକେ ସ୍ପେଶାଲ ବନେଇ ଆମ ପାଇଁ ବନେଇବି, ମା ପୁଅ ପାଇଁ, ତାପରେ ଯେ ହବିଙ୍କ ପାଇଁ ହେଲେ ସ୍ପେଶାଲ ବନେଇବ। ପନିର ଆସିଛି, କୋବି ଆଳୁର ସବୁ କ'ଣ କ'ଣ ସବୁ ରେସିପି ହବ, ସବୁ ଆପଣମାନେ ତ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଜି ଏ ବ୍ଲଗ୍ରେ କେବଳ ପ୍ରିପାରେସନ୍ କରୁ କରୁ ତ ସମୟ ଗଲା, ହେଇଗଲା। ଆଉ କଟା ବଟାଟା ଏକା ମେନ୍। ଝିଅ ଥିଲେ ଝିଅ ଟିକେ ହେଲ୍ପ କରିଦିଏ, ଦୀପାବଳି ଟାଇମ୍ରେ ଆସିଥିଲା ନା, ସିଏ ମୋତେ ହେଲ୍ପ କରିଦେଉଥିଲା। ତ ଏଇଠି ଆମେ ସବୁ ବେଶୀ ମାନେ ଛୁଟି ଥିଲା ଥିବ ଆଉ କିଚେନରେ ହବି ଥିବେ ବୋଇଲେ କେତେ କଥା କୁଆଡ଼ୁ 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 କେବର କେବର ସବୁ କଥା ହଉଥିବ, ମୋ ପାଟିଟା କେତେବେଳେ ବନ୍ଦ ହବନି ହେଲା। ଆଉ ତାପରେ ତ ୱିକ୍ ଡେଜ୍ ହେଇଗଲେ ଆଉ କ'ଣ, ହବି ଅଫିସ୍ ପଳେଇଲା ପରେ ପାଟି ପୁରା ବନ୍ଦ, ମୌନ ବ୍ରତ କରି ସବୁ ରାନ୍ଧିବା କଥା ଆଉ ବାଢ଼ିବା କଥା ଦିନଟି ଯାକ ପୁରା ଏକଲା। ଆଉ ସେଥିପାଇଁ ସଟରଡେ ସଣ୍ଡେ ହେଲା ମାନେ ମୋର ପାଟି ଆଉ ବନ୍ଦ ନାହିଁ, ମୁଁ ପୁରା ନନଷ୍ଟପ୍ କଥା ହେଇ ହେଇ ଚାଲିଥିବି। ଏଇଠି ସବୁ କଟା ବଟା ହେଲା ନା, ପୁରା ପ୍ଲାଟଫର୍ମ ଗନ୍ଧିଆ ହେଇଯାଇଥିଲା, ସେଥିପାଇଁ ଆଉ ଚିକଣ କରିଦେଉଛି। ତାପରେ ଆଉ ଥରେ ପନିର ଫନିର ସବୁ ହବି କାଟିବେ। ଏଇଠି ଝିଅ କଲ୍ କରିଥିଲା, ହେଲା ମାମା କ'ଣ କରୁଛ? ମୁଁ କହିଲି ମଟନ୍ ହେଉଛି, ମାଛ ହବ। ବୋଲେ ସିଏ ପୁରା ସେଇଠି ମୁଣ୍ଡ ବାଡ଼େଇ ଦେଲାଣି, ମୁଣ୍ଡ ପିଟି ଦେଲାଣି, ହୋ ଆଜି ଘରେ ମାଉଁସ ଝୋଳ ହବ। ଛାଡ଼ ଖାଇଡ଼ାରେ ପ୍ରଥମ ଏମିତି ଛାଡ଼ ଖାଇ ଯୋଉଟାକି ମୁଁ ଘରେ ନଥିବି, ମୋ ବିନା ଛାଡ଼ ଖାଇଟା ହବ। କାରଣ ସିଏ ଜାଣିବାଠୁ ପୁରା ଏ ଯାଏଁ ତ ସେ ଘରେ ହିଁ ରହୁଥିଲା, ଆଉ ପାଖରେ ଯୋଉ ହଷ୍ଟେଲ ଯାଉଥିଲା +2ରେ, ତ ଆସି ଯାଉଥିଲା ୱିକେଣ୍ଡରେ। ସବୁ ହେଇକିରି ମଜାମସ୍ତି ଚାଲିଥିଲା। ଏ ଆପଣମାନଙ୍କୁ ଝିଅ ଟିକେ ହାଇ କରିଦେଉଛି, ନମସ୍କାର କରିଦେଉଛି। ହେଲା, ଆମେ ଟିକେ ଆମର ଫ୍ୟାମିଲି ଫଟୋ ବି ନେଇଯାଉଛୁ। ଛାଡ଼ ଖାଇଡ଼ାରେ ପିଲାଟାକୁ ହେଲେ ସାଙ୍ଗ ନେଇକି ଗୋଟେ ଫଟୋଟେ କ୍ଲିକ୍ କରି ରଖିବୁ ମେମୋରି ପାଇଁ। ତ ବାବୁ ଖାଲି ଡାକିଲେ, ଆରେ ବାପା ଧାଇଁଆ ଧାଇଁଆ, ଦିଦି ଥିଲେ ଗୋଟେ ଫଟୋ ଉଠେଇଦବା ବୋଲି। ବାସ୍ ଏମିତି କରିକିରି ଆମର ଟାଇମଟା ସ୍ପେଣ୍ଡ କରୁଛୁ। ଆଉ ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମିଶିବି। ନେକ୍ସଟ ବ୍ଲଗ୍ରେ ଆସିବ ବିଲେଇନାନୀର ଛାଡ଼ଖାଇ ସ୍ପେଶାଲ ଭୋଜିରେ ସବୁ କ'ଣ କ'ଣ ସବୁ ରୋଷେଇ କରିଥିଲା। ଆଉ till then, bye bye, lots of love, have a good day friends, love you all, take care.